ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ତାତିଲା ବିଧାନସଭା। ଗୃହରେ ବିରୋଧୀ ବିଧାୟକ ହଟ୍ଟଗୋଳ କରିବା ସହ ଗୃହକୁ ବାଚସ୍ପତି ଅପରାହ୍ନ 4ଟା ଯାଏଁ ମୁଲତବୀ କଲେ। ଗୁରୁବାର ବିଧାନସଭା ଶୂନ୍ୟକାଳରେ ଉଠିଥିଲା ପୋଲାଭରମ ପ୍ରସଙ୍ଗ। ଶୂନ୍ୟକାଳରେ ହୋ ହଲ୍ଲା କରିବା ସହ ବାଚସ୍ପତିଙ୍କ ମାଇକ୍ ଟାଣି ଦେଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗୁରୁବାର ଗୃହରେ ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଆନ୍ଧ୍ରକୁ ଟଙ୍କା ଦେବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ଦଳର ନେତା।
ପୋଲାଭରମ ପ୍ରୋଜେକ୍ଟ ବର୍ତ୍ତମାନ କେନ୍ଦ୍ର ସରକାର ବଜେଟରେ ଯେଉଁ ଟଙ୍କା ରଖିଛନ୍ତି ଏବଂ ତାକୁ କମ୍ପ୍ଲିଟ୍ କରିବା ବସିଛନ୍ତି। ମୋଟୁ ଏରିଆ, ପଡ଼ିଆ ଏରିଆ, ଏଇଠୁ 50 ଖଣ୍ଡ ଗାଁ ଉଚ୍ଛେଦ ହେଉଛି, 5000 ଆଦିବାସୀ ଉଚ୍ଛେଦ ହେବେ। ସରକାର କୌଣସି ଯୋଜନା କରିନାହାନ୍ତି ରିହାବିଲିଟେସନ୍ ସ୍କିମ୍ର ଏବଂ ଗଛ ପତ୍ର, ପାହାଡ଼ ପର୍ବତ, ଗାଈ ଗୋରୁଠୁ ଆରମ୍ଭ କରି ଛେଳି ମେଣ୍ଢି, ବଣଜନ୍ତୁଠୁ ଆରମ୍ଭ କରି ସବୁ ସେ ଅଞ୍ଚଳର ଧ୍ୱଂସ ହେଇଯିବ। ଆମେ ଚାହୁଁଛୁ ହାଉସ୍ କମିଟି କରାଯାଉ, ପ୍ରଧାନମନ୍ତ୍ରୀ ସମୟ ମଗାଯାଉ, ଆମେ ରକ୍ତ ଦେବୁ, ସେ ଅଞ୍ଚଳ ଛାଡ଼ିବୁନି।
ଏହି ପ୍ରକଳ୍ପ ଦ୍ୱାରା ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ ହେବ ବୋଲି କହି ବର୍ଷିଥିଲେ ରାମଚନ୍ଦ୍ର କାଡ଼ାମ। ଏହାପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ପୋଲାଭରମକୁ ନେଇ ଗୃହ କମିଟି ଗଠନ କରାଯାଉ। ଗୃହ କମିଟି ଗଠନ ଦାବିରେ ଗୃହରେ କଂଗ୍ରେସ ସଦସ୍ୟ ହୋ ହଲ୍ଲା କରିଥିଲେ।
ବିଜେଡ଼ି ଆର ଉଠେଇଲାନି ପରେ ବିଜେଡ଼ି ତାଙ୍କର ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରଫ କର ବୋଲିକି ଦାବି କଲେ। ଯେତେବେଳେ କହିଲେ, ମିନିଷ୍ଟର କହିଛନ୍ତି, ତାପରେ ଅରୁଣ ସାହୁ ପ୍ରସ୍ତାବ ରଖିଲେ ଉଚ୍ଛେଦ କରିବା ପାଇଁ, ସେଇଠି ବିଜେଡ଼ି ନୀରବ, ବିଜେଡ଼ିର ସଦସ୍ୟମାନେ ନୀରବ, କାନ୍ଥ ଉପରେ ବସିଛନ୍ତି। ବିଲେଇ କାନ୍ଥ ଉପରେ ବସିଛି, କେତେବେଳେ ବିଜେଡ଼ି ଆଡ଼େ ରହିବ କି ବିଜେପି ଆଡ଼େ ଯିବ। କାନ୍ଥ ଉପରେ ବିଲେଇ ରହିଲା ଭଳିଆ ବିଜୁ ଜନତା ଦଳର କେତେକ ସଭ୍ୟମାନେ ଅଛନ୍ତି, ଭୟ କରୁଛନ୍ତି, କାଳେ ସିବିଆଇ କେସ୍ ହେବ, କାଳେ ଇଡି ଏନକ୍ୱାରି ହେଇଯିବ। ସେଇଥିପାଇଁ ବିଜେଡ଼ିର ନେତାମାନେ ଡରୁଛନ୍ତି। କଂଗ୍ରେସ ନେତାଙ୍କର ହୋଲ ନାହିଁ କି ଢୋଲ ନାହିଁ, ଆମେ କାହାକୁ ଡରିବାର ନାହିଁ। ଆମେ ସ୍ପିକର ଚାହିଁଲେ ହେବ, ମାଗନ୍ତୁ ହାଉସ୍ କମିଟି କରୁ, ହାଉସ୍ କମିଟି ପ୍ରଧାନମନ୍ତ୍ରୀ ଦେଖା କରିବ।
ବିରୋଧୀ ବିଜେଡି ପଏଣ୍ଟ ଅଫ୍ ଅର୍ଡର ମାଗିଥିଲେ। ବିରୋଧୀ ଦଳ ନେତାଙ୍କୁ ଗିରଫ ଶବ୍ଦ ପ୍ରୋସିଡିଂରୁ ହଟାଇବାକୁ ଦାବି କରାଯାଇଥିଲା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଏବଂ ବିଧାନସଭା ଗୃହରେ ଯେଉଁଭଳି ଭାବରେ କୁହାଗଲା ଯେ ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁ ବହିକୁ ରେଫର କରାଗଲା, ଯେଉଁ ବହିକୁ ଦେଖେଇକି ଉଦାହରଣ ଦିଆଗଲା, ଯେଉଁ ପ୍ରାକ୍ଟିସ୍ ପ୍ରୋସିଜିଅର କାଉଲ ଆଣ୍ଡ ସଫଦରଙ୍କର, ସେଥିରେ କୌଣସି ଜାଗାରେ ଲେଖା ହେଇନି ଗୋଟେ ଗିରଫ ଶବ୍ଦ। ତେଣୁ ମୋର ଡିମାଣ୍ଡ ଥିଲା ଯେ ଏଭଳି ଏକ ଶବ୍ଦ କହି ବିଧାନସଭା ବିବରଣୀରେ ସ୍ଥାନ ଦେଇ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଭୁଲ ବାର୍ତ୍ତା ନଯାଉ, ତାକୁ ବିବରଣୀରୁ ବାଦ ଦିଆଯାଉ। ଏବଂ ଯଦି ବିବରଣୀ ବାଦ ନଦେବେ, ଯଦି ସେ କହିଛନ୍ତି ଉତ୍ସାହିତ ହେଇଯାଇଛନ୍ତି ଅତ୍ୟଧିକ ଅସ୍ମିତାର ମୋହରେ, ତାହେଲେ ସାହସ ସହିତ ଗିରଫ କର। ଯେଉଁ ଭୁଲ କଥା କୁହାଯାଉଛି, ବିବରଣୀରେ ସ୍ଥାନ ପାଉଛି, ଯାହା କୌଣସି ରୁଲ୍ସ ଆଣ୍ଡ ପ୍ରୋସିଜିଅର ନାହିଁ, ଗିରଫ ଶବ୍ଦ ଯଦି ସେ ତାଙ୍କର ଅନଭିଜ୍ଞତା ଯୋଗୁଁ କହିଛନ୍ତି, ତାହେଲେ ତାକୁ ବାଦ ଦିଆଯାଉ।
କଂଗ୍ରେସର ଦାବି, ପୋଲାଭରମକୁ ନେଇ ଗୃହ କମିଟି ଗଠନ କରାଯାଉ। ଗୃହର ମଧ୍ୟଭାଗକୁ କଂଗ୍ରେସ ସଦସ୍ୟ ଆସି ହଟ୍ଟଗୋଳ କରିଥିଲେ। ପ୍ରତିବାଦ ସମୟରେ ବାଚସ୍ପତିଙ୍କ ମାଇକ୍ ଟାଣି ଦେଇଥିଲେ ବିଧାୟକ ତାରା ବାହିନୀପତି। ଏହାସହ ରିପୋର୍ଟର ଟେବୁଲରେ କଂଗ୍ରେସ ବିଧାୟକ ଦଳ ନେତା କାଡ଼ାମ ଚଢ଼ି ଯାଇଥିଲେ। ପରେ ଗୃହକୁ ପ୍ରଥମେ 15 ମିନିଟ୍ ଓ ପରେ 4ଟା ଯାଏଁ ମୁଲତବୀ ରଖାଯାଇଥିଲା।